ଚାବିଟା ଦେଖିକି ତ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ କି ଆମେ ଏବେ କୋଉଠି ଗୋଟେ ବାହାରକୁ ଯାଉଛେ ବୋଲି।
କିନ୍ତୁ ଆଜି ଆମେ କୋଉଠି ବୁଲି ଯାଉନେ, ଯାଉଛେ ହସ୍ପିଟାଲ ପିଏସ୍ଙ୍କ ଆଖି ଦେଖେଇବା ପାଇଁ। ଆଜି ସଣ୍ଡେ ବୋଲି ଦିନ ଆସି 10ଟା ବାଜିଲାନି, ଅଥଚ ଆମ ଗେଟ୍ର ତାଲା ଖୋଲା ଯାଇନି।
ଆଉ ଯିବା ବାଟରେ ଆମେ ଟିକେ ଏଟିଏମ୍ ଦେଖିକି ରହିଯାଇଛି, କିନ୍ତୁ ଏଟିଏମ୍ ପାଖରେ କଣ ପାଇଁ ରୁହନ୍ତି ଆପଣମାନେ ତ ନିଶ୍ଚୟ ଜାଣିଥିବେ। ଆମେ ଏବେ ହସ୍ପିଟାଲ ପାଖାପାଖି ପହଞ୍ଚି ଆସିଲେନି। ଆଉ ଏଇଠି ଆଜି ରବିବାରରେ ସାପ୍ତାହିକ ହାଟ ବି ବସିଛି।
ଆଉ ଏବେ ଆମେ ଆସି ହସ୍ପିଟାଲରେ ପହଞ୍ଚି ଯାଇଛେ, କିନ୍ତୁ ଆଜି ସଣ୍ଡେ ବୋଲି କେହି ଜଣେ ବି ଡାକ୍ତର ନାହାନ୍ତି। ତାପରେ ସେଇଠୁ ଆସି ଗୋଟେ ପ୍ରାଇଭେଟ କ୍ଲିନିକକୁ ଯାଇ ପିଏସ୍ଙ୍କ ଆଖିକୁ ଆମେ ଟିକେ ଦେଖେଇଦେଲେ। ତାପରେ ପିଏସ୍ ଆମର ମେଡିସିନ ଆଣିବା ପାଇଁ ଯାଇଛନ୍ତି, ଆଉ ମୁଁ ଏଇଠି ତାଙ୍କୁ ୱେଟ୍
ଆମେ ଯୋଉ ଟାଟା ଯାଇଥିଲୁ, ସେଠି ଏତେ ମାତ୍ରାରେ ଧୂଳି ଥିଲା ଯେ ସେଇ ଧୂଳିରୁ ଆମ ପିଏସ୍ଙ୍କ ଆଖି ଇନଫେକ୍ସନ ହେଇଯାଇଛି। ଆଉ କାଲି ଯେହେତୁ ଦିୱାଲି ଅଛି, ତ ସେଇ ପାଇଁ ଆମେ ଏଇଠୁ କିଛି ଦୀପ ବି କିଣି ନେଇଛେ। ତାପରେ ଏଇଠିକି ଆମେ ପଳେଇ ଆସିଛେ କିଛି କ୍ୟାଣ୍ଡେଲ ନବା ପାଇଁ।
ଆଉ ଏପଟେ ଆମେ ତେଲ ସହିତ ବତି ବି କିଣିଲେ, କିନ୍ତୁ ଏ ଦୋକାନୀଟା ଆମକୁ ଠକିଦେଲା। 110 ଟଙ୍କା ରିଟର୍ନ କରିବା ଜାଗାରେ 10 ଟଙ୍କା ରିଟର୍ନ କରିକି ଆମକୁ ଫେରେଇ ଦେଲା।
ଆଉ ଏପଟେ ଆମେ କିଛି ବାଣ ବି କିଣି ଦେଇଛେ, କାହିଁକି ନା ଦିୱାଲିରେ ଯଦି ବାଣ ଫୁଟା ନଯିବ, ସେଇଟା କଣ ହବ କି? ଆଉ ତାପରେ ଆମେ ଆମ ରୁମକୁ ଚାଲିଲେ, କାହିଁକି ନା ଖରା ଯୋଗୁଁ ଆମ ପିଏସ୍କୁ ବିଲକୁଲ ବି ଭଲ ଲାଗୁନଥିଲା।
ଆଉ ଟାଇମ୍ ଆସି 11ଟା ପାରିଲାନି, ଅଥଚ ଆମେ ଏବେ ରୁମରେ ପହଞ୍ଚୁଛେ।
ଆଉ ମୁଁ ଏଇଠି ଟିକେ ମେଡିସିନ ଗୁଡାକ ଚେକ୍ କରୁଛୁ। ଏତିକ ମେଡିସିନ 800 ଟଙ୍କାର। ତାପରେ ମୁଁ ଏଇଠି ଟିକେ ଚେକ୍ କରୁଛି, ମୁଁ ଯୋଉ ଗୁଳା ଆଣିବି ବୋଲି ଭାବୁଥିଲି ସେଇ ସବୁ ଆଣିଛି କି ନାହିଁ ବୋଲି। ଆଉ ଏପଟେ ମୁଁ ଭାରି ତରତରରେ ରୋଷେଇ ବି କରୁଛି, କାହିଁକି ନା 11:30 ବି ପାରି ହେଇଥିଲା। କିନ୍ତୁ ଯେତେ ଲେଟ୍ ହଉ ପଛେ କ୍ୟାମେରା ଆଗରେ ଟିକେ ନ ଦେଖେଇଲେ ହବ କି?
ହଉ ଛାଡ଼। ତାପରେ ମୁଁ ଏଇଠି ଆମ ମାଛ ଗୁରାକୁ ବି ଦିଟା ଖାଇବା ପାଇଁ ଦେଇଦେଇଛି। ଆଉ ଖାଇସାରି ସେମାନେ କେମିତି ଖେଳୁଛନ୍ତି ଦେଖୁନାହାନ୍ତି। ଆଉ ମୁଁ ଏଇଠି ଆମ ପିଏସ୍ କୁ ୱେଟ୍ କରୁଛି, କାହିଁକି ନା ସେ ବା ଗାଧେଇବା ପାଇଁ ଯାଇଛନ୍ତି। ତାପରେ ପିଏସ୍ ଆସିବା ପରେ ଆମେ ଦୁଇ ଜଣ ଖାଇବା ପାଇଁ ବସି ଯାଇଛେ। ଆଜି ଆମ ଖାଇବାରେ ଡାଲି, ଭଜା, ଚଟଣି ଆଉ ମିକ୍ସଚର ଥିଲା। ଆପଣମାନେ ତ ଜାଣିଥିବେ ମୁଁ ଭାରି ଚଞ୍ଚଳି, ସେଇ ପାଇଁ ଏତିକି ବନେଇଛି ଆଉ।